ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସକାଳୁ ସକାଳୁ ବଡ଼ ଖବର ଆସି ପହଞ୍ଚିଛି। ଆଜି ଆପଣଙ୍କର ଭାରତ ବନ୍ଦ ରହିଛି। ସେ ନେଇ ଆପଣଙ୍କର ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଚିଠି ଆସିଯାଇଛି। କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ତା ସହିତ ସ୍କୁଲ କଲେଜ ବନ୍ଦ ରହିବ ନା ଖୋଲା ରହିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବଡ଼ ଖବର ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପ୍ରମୋସନ୍ ନେଇ କେସ୍ ଥିଲା, ଗତକାଲି ହିୟରିଂ ଥିଲା, ତ ତାର ଜଜମେଣ୍ଟ ଆସିଛି। କ'ଣ ଜଜମେଣ୍ଟ ରହିଛି ଏବଂ ନିଷ୍ପତ୍ତି କ'ଣ ହେଇଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ବଡ଼ ଅପଡେଟ୍ ରହିଛି। ଏବେ ଆପଣଙ୍କର ବିଧାନସଭା ଚାଲିଛି, ତ ବିଧାନସଭାରେ ପାସ୍ ହେବାକୁ ଯାଉଛି ମଧ୍ୟାହ୍ନ ଭୋଜନର ଯେଉଁ ଖର୍ଚ୍ଚ, ଅର୍ଥାତ୍ 1 ଟଙ୍କା ବଢ଼ିବାର ସମ୍ଭାବନା ରହିଛି। ପ୍ରାଥମିକର ହେବ 6 ଟଙ୍କା 90 ପଇସା ଆଉ ଉଚ୍ଚ ପ୍ରାଥମିକର ହେବ 9 ଟଙ୍କା 90 ପଇସା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha Home Special Section ଡିପାର୍ଟମେଣ୍ଟରୁ 20/8/2024ରେ ସମସ୍ତ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଲେଟର କରିଛନ୍ତି ସୌମେନ୍ଦ୍ର ପାତ୍ର, Joint Secretary to Government। Subject ରହିଛି ଭାରତ ବନ୍ଦ ଅନ୍ 21/8/2024, ଅର୍ଥାତ୍ ଆଜିକାର ଭାରତ ବନ୍ଦ ବାବଦରେ ଚିଠି କରାଯାଇଛି। Sir, madam, I am directed to say that members of Bhim Army, National Confederation of Dalit Organisation, Odisha Adivasi Kalyan Mahasangh, Adivasi Ekta Parishad, SC ST Minorities OBC Joint Action Committee and other Dalit organization have announced Bharat Bandh on 21st August 2024 from 6 a.m. to 6 p.m. in protest against the Supreme Court's ruling on SC ST reservation. ତ ଆପଣଙ୍କର ଯେଉଁ ଭୀମ ସେନା ରହିଛନ୍ତି, ଯେଉଁଟାକି ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ରହିଛି, ଦଳିତ ଅର୍ଗାନାଇଜେସନ୍, ଆଦିବାସୀ ଏକତା ପରିଷଦ, SC ST Minorities OBC Joint Action Committee, ଆପଣଙ୍କର ଦଳିତ ଯେଉଁ ଅର୍ଗାନାଇଜେସନ୍ ମାନେ ଆନାଉନ୍ସ କରିଛନ୍ତି ଭାରତ ବନ୍ଦ, ଯେଉଁଟାକି 21 ଅଗଷ୍ଟ 2024 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଇ ବନ୍ଦ ରହିବ in protest against the Supreme Court ଯେଉଁ ରୁଲିଂ ଆପଣଙ୍କର, ଯାହା ଆପଣଙ୍କର ଯେଉଁ ସୁପ୍ରିମକୋର୍ଟ ଡିକ୍ଲାର କରିଥିଲା SC ST ରିଜର୍ଭେସନକୁ ନେଇ। ତେଣୁ it is apprehended that they may close down business establishment, market places, central and state government offices, court, petrol pump, banks, financial institution, etcetera. ତ ସେମାନେ ଆପଣଙ୍କର ବନ୍ଦ କରିପାରନ୍ତି ଯେଉଁ business establishment, market places, central ଏବଂ ରାଜ୍ୟ ସରକାରୀ ଅଫିସ୍ ଗୁଡ଼ିକ, କୋର୍ଟ, ପେଟ୍ରୋଲ ପମ୍ପ ଏବଂ ବ୍ୟାଙ୍କ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍। ତେଣୁ ଯେଉଁ vehicular traffic as well as railway traffic ବି ଆପଣଙ୍କର ଏଫେକ୍ଟେଡ଼ ହେଇପାରେ। ତେଣୁ ରିକ୍ୱେଷ୍ଟ କରାହେଇଛି ଅଲ୍ ପ୍ରିଭେଣ୍ଟିଭ୍ ମେଜର ଆପଣଙ୍କର ଯେମିତି ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରୁଥିବ ଏବଂ ଏନସିଓର କରୁଥିବେ ମେଣ୍ଟେନାନ୍ସ ଅଫ୍ ଏସେନ୍ସିଆଲ ସର୍ଭିସେସ୍ ଯେଉଁ ଡିଷ୍ଟ୍ରିକ୍ଟରେ ଚାଲୁ ରହିବ। ତେଣୁ ରିକ୍ୱେଷ୍ଟ କରାହେଇଛି ସବୁ ଅଫିସେସ୍ ଏବଂ ଷ୍ଟାଫ୍ମାନଙ୍କୁ ଡିଷ୍ଟ୍ରିକ୍ଟର ଟୁ ଆଟେଣ୍ଡ ଅଫିସ୍ କରିବା ପାଇଁ, 9:30 ସୁଦ୍ଧା ଅଫିସରେ ପହଞ୍ଚିବା ପାଇଁ ଲେଟର କରାଯାଇଛି। ଆଜି ଭାରତ ବନ୍ଦ ରହିବ। ତ କ'ଣ ଖୋଲା, କ'ଣ ତାଲା ନା ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ 14 ଘଣ୍ଟିଆ ଭାରତ ବନ୍ଦ ଡାକରା। ସାଧାରଣ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇପାରେ। ସରକାରୀ ସହ ଘରୋଇ ସଂସ୍ଥା ମଧ୍ୟ କାଲି ବନ୍ଦ ରହିପାରେ। ହସ୍ପିଟାଲ, ଆମ୍ବୁଲାନ୍ସ ସେବା, ସରକାରୀ ସେବା ଜାରି ରହିବ। ବ୍ୟାଙ୍କ ବା ସରକାରୀ ଅଫିସ ବନ୍ଦ ନେଇ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ଭାରତ ବନ୍ଦ ଡାକରାକୁ ଅନେକ ଦଳିତ ସମାଜ ସମର୍ଥନ ଦେଇଛନ୍ତି। ତ ପୂର୍ବାହ୍ନ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ କୁହାଯାଇଛି। ତ ସ୍କୁଲ କଲେଜ ବନ୍ଦ ନେଇ ମଧ୍ୟ କୌଣସି ଅଫିସିଆଲି ନୋଟିଫିକେସନ୍ ଆସିନାହିଁ। ଯଦି ଆପଣଙ୍କର ଯେଉଁ ସଂଗଠନ ଗୁଡ଼ିକ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, ସେମାନେ ଯଦି ବନ୍ଦ କରନ୍ତି, ସାୟଦ ବନ୍ଦ ରହିପାରେ। କିନ୍ତୁ ଅଫିସିଆଲି ବା ସରକାରୀ ସ୍ତରରୁ କୌଣସି ସୂଚନା ନାହିଁ ସ୍କୁଲ କଲେଜ ବନ୍ଦ ନେଇ। ତାପରେ ରହିଛି, ଟଙ୍କାଏ ବଢ଼ିବ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ କରାଯିବ ବୃଦ୍ଧି। ସର୍ବନିମ୍ନ 1 ଟଙ୍କା ବୃଦ୍ଧି କରିବାକୁ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ସୁପାରିଶ କରାଯାଇଛି। ଚଳିତ ବର୍ଷ ଆର୍ଥିକ ବର୍ଷରୁ ଏହାକୁ ଲାଗୁ କରାଯାଇପାରେ। ଯେଉଁ ସ୍କୁଲରେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାର ବ୍ୟବସ୍ଥା ଥିବ, ସେଠାରେ ଏହାକୁ ଲାଗୁ କରାଯିବ। ବଜାରରେ ଦରଦାମ ବୃଦ୍ଧିକୁ ଲକ୍ଷ୍ୟ କରି କମିଟି ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବୃଦ୍ଧି କରିବାକୁ ସୁପାରିଶ କରିଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା ହିସାବରେ 100 ଗ୍ରାମ ଚାଉଳ ସହ 5 ଟଙ୍କା 90 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା 150 ଗ୍ରାମ ଚାଉଳ ଓ 8 ଟଙ୍କା 82 ପଇସା ଆର୍ଥିକ ସହାୟତା ସରକାର ଦେଉଛନ୍ତି। ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ଏତିକି ଟଙ୍କାରେ ମଧ୍ୟାହ୍ନ ଭୋଜନ ଯୋଗାଇବା ସ୍କୁଲ କର୍ତ୍ତୃପକ୍ଷ ପକ୍ଷେ ଅସମ୍ଭବ। ଏତିକି ଟଙ୍କାରେ ପିଲାଙ୍କ ମୁହଁରେ ପୁଷ୍ଟିକର ଆହାର ଦେବା ଏବେ କାଠିକର ପାଠ ହୋଇଛି ବୋଲି ବାରମ୍ବାର ଅଭିଯୋଗ କରୁଥିଲେ ସ୍କୁଲ କର୍ତ୍ତୃପକ୍ଷ। ତେବେ ବଜାର ଦରଦାମକୁ ଦୃଷ୍ଟିରେ ରଖି ବିଧାନସଭା ଷ୍ଟାଣ୍ଡିଂ କମିଟି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମୀକ୍ଷା କରି ଅର୍ଥରାଶି ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଷ୍ଟେଟ୍ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ମଧ୍ୟାହ୍ନ ଭୋଜନ ପାଇଁ କରିଥିବା ଚାର୍ଟ ଅନୁସାରେ ଜଣେ ପ୍ରାଥମିକ ସ୍କୁଲର ଜଣେ ପିଲାର ଡାଲି ଖର୍ଚ୍ଚ ବାବଦକୁ 5 ଟଙ୍କା 50 ପଇସା ଧାର୍ଯ୍ୟ କରିଛନ୍ତି। ଏଥିରେ 25 ଗ୍ରାମ ଡାଲି ପାଇଁ 2 ଟଙ୍କା 50 ପଇସା, 5 ଗ୍ରାମ ତେଲ ପାଇଁ 80 ପଇସା ଓ 60 ଗ୍ରାମର ପରିବା ଓ ମସଲା ପାଇଁ 1 ଟଙ୍କା 70 ପଇସା ଏବଂ ଜାଳେଣୀ ଖର୍ଚ୍ଚ ପାଇଁ 50 ପଇସା ଧାର୍ଯ୍ୟ କରିଛନ୍ତି। ସୋୟାବଡ଼ି ତରକାରୀ ବାବଦକୁ 4 ଟଙ୍କା 20 ପଇସା ଧାର୍ଯ୍ୟ କରିଛନ୍ତି। ଏଥିରେ 12 ଗ୍ରାମ ସୋୟାବଡ଼ି ବାବଦକୁ 1 ଟଙ୍କା 20 ପଇସା, 5 ଗ୍ରାମ ତେଲ ପାଇଁ 80 ପଇସା, 60 ଗ୍ରାମ ପରିବା ପାଇଁ 1 ଟଙ୍କା 70 ପଇସା ଓ ଜାଳେଣୀ ବାବଦକୁ 50 ପଇସା ହିସାବ କରିଛନ୍ତି। ସେହିପରି ଅଣ୍ଡା ତରକାରୀ ପାଇଁ 8 ଟଙ୍କା ଧାର୍ଯ୍ୟ କରିଛନ୍ତି। ଅଣ୍ଡା ଗୋଟା 5 ଟଙ୍କା, ତେଲ, ପରିବା ଓ ଜାଳେଣୀ ପାଇଁ 3 ଟଙ୍କା ରଖିଛନ୍ତି। ସୂଚନା ଅନୁଯାୟୀ 2020ରେ ସରକାର ମଧ୍ୟାହ୍ନ ଭୋଜନ ପାଇଁ ପ୍ରାଥମିକ ସ୍କୁଲ ପିଛା 5 ଟଙ୍କା 42 ପଇସା ଓ ଉଚ୍ଚ ପ୍ରାଥମିକ ପିଲା ମୁଣ୍ଡ ପିଛା 8 ଟଙ୍କା 10 ପଇସା ଅର୍ଥ ରାଶି ପ୍ରଦାନ କରୁଥିଲେ। ମାତ୍ର ଗ୍ୟାସ୍, ରାସନ ସାମଗ୍ରୀ ଦର ବୃଦ୍ଧି ପରେ ଶେଷ ଥର 2022 ଅକ୍ଟୋବର 1ରେ MDM ଅନୁଦାନ ରାଶି ବୃଦ୍ଧି କରିଥିଲେ, ଯେଉଁଥିରେ ପ୍ରାଥମିକ ସ୍କୁଲ ପିଲାଙ୍କ ମୁଣ୍ଡ ପିଛା 5 ଟଙ୍କା 90 ପଇସା ଓ ଉଚ୍ଚ ପ୍ରାଥମିକ ପିଲାଙ୍କ ମୁଣ୍ଡ ପିଛା 8 ଟଙ୍କା 82 ପଇସା ଦେଉଛନ୍ତି। ତେବେ ଏବେ ଯଦି 1 ଟଙ୍କା ଲେଖାଏଁ ମଧ୍ୟାହ୍ନ ଭୋଜନ ରାଶିରେ ବୃଦ୍ଧି କରାଯାଏ, ତେବେ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ 6 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରାଶି 9 ଟଙ୍କା 82 ପଇସା ପ୍ରଦାନ କରିପାରନ୍ତି ସରକାର। ଏଯାଏଁ ସ୍କୁଲ ପିଲାଙ୍କୁ ମିଳିଲାନି ପୋଷାକ। ଏଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳୁନି ନୂତନ ପୋଷାକ। ଜୁଲାଇ 30 ତାରିଖ ସୁଦ୍ଧା ପୋଷାକ ବିତରଣ କରିବାକୁ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ପ୍ରାଧିକରଣ ଅସେପା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏହି ସମୟ ମଧ୍ୟରେ ପୋଷାକ ବଣ୍ଟନ କରିବାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅସମର୍ଥ ହୋଇଛି। ଏହାପରେ ଅଗଷ୍ଟ 15 ତାରିଖ ପୂର୍ବରୁ ପୋଷାକ ବଣ୍ଟନ କରାଯିବ ଏବଂ ନୂତନ ପୋଷାକ ପିନ୍ଧି ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ପାଳନ କରିବେ ବୋଲି ଅନୌପଚାରିକ ଭାବେ କୁହାଗଲା। ଦ୍ୱିତୀୟ ଥର ମଧ୍ୟ ବିଭାଗ ଫେଲ୍ ହୋଇଛି। ବାରମ୍ବାର ତାରିଖ ବଦଳାଉଥିବା ଗଣଶିକ୍ଷା ବିଭାଗ କେବେ ନୂତନ ପୋଷାକ ବିତରଣ କରିବ, ସେ ନେଇ ପ୍ରଶ୍ନ ଉଠିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପୋଷାକ ରଙ୍ଗ ଓ ପରିପାଟୀ ପରିବର୍ତ୍ତନ ପାଇଁ ସରକାର ବିଚାର କରୁଥିବା ପ୍ରଥମେ ଗଣମାଧ୍ୟମକୁ କହିଲେ। ପୂର୍ବରୁ ପୋଷାକ ପ୍ରସ୍ତୁତ କରିସାରିଥିବା ବ୍ୟାପକ କ୍ଷତି ସହିବ ବୋଲି ବ୍ୟବସାୟୀମାନେ ଦର୍ଶାଇଥିଲେ। ଫଳରେ ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପୋଷାକ ରଙ୍ଗ ବଦଳିବ ବୋଲି ଅସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, DO ଏବଂ ସମଗ୍ର ଶିକ୍ଷାର ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଗକୁ ଅବଗତ କରାଗଲା। ଛାତ୍ରଛାତ୍ରୀଙ୍କୁ ସଠିକ୍ ମାପରେ ପୋଷାକ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ସହ ପୋଷାକର ରଙ୍ଗ ଓ ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଗଲା। ଏଥିପାଇଁ ସମଗ୍ର ଶିକ୍ଷା ଯୋଜନା ଓ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାକୁ ଅର୍ଥ ପ୍ରଦାନ କରାଯିବ ବୋଲି ମଧ୍ୟ ଦର୍ଶାଯାଇଥିଲା। ପୋଷାକର ମାନ ଓ ଗୁଣବତ୍ତା ଯାଞ୍ଚ କରିବା ସହ କେଉଁ ଦୋକାନୀଙ୍କ ଠାରୁ କିଣାଯିବ, ସେ ନେଇ ବିଦ୍ୟାଳୟ ପରିଚାଳନା କମିଟି ନିଷ୍ପତ୍ତି ନେବ ବୋଲି ମଧ୍ୟ କୁହାଯାଇଥିଲା। ହେଲେ ମିଳିଥିବା ସୂଚନା ଅନୁଯାୟୀ ଏବେ ଯାଏଁ ଅଧିକାଂଶ ସ୍ଥାନରେ ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇନାହିଁ। କମିଟି ନିଷ୍ପତ୍ତି ନେବା ପରେ ପୋଷାକ ବିତରଣ କରିବାକୁ ଆହୁରି ମାସେ ଲାଗିବ ବୋଲି ଜଣେ ପ୍ରଧାନ ଶିକ୍ଷକ କହିଛନ୍ତି। କାରଣ କେଉଁ ଦୋକାନୀଠାରୁ କିଣାଯିବ ତାହା ଚୂଡ଼ାନ୍ତ ହେଲେ ପୋଷାକର ନମୁନା DOଙ୍କୁ ପଠାଯିବ। ସେଠାରୁ ଅନୁମୋଦନ ପାଇବା ପରେ ସମ୍ପୃକ୍ତ ଦୋକାନୀଙ୍କ ସହ ବିଦ୍ୟାଳୟ ଚୁକ୍ତି କରିବେ। ଏହାପରେ ସମସ୍ତ ଛାତ୍ରଛାତ୍ରୀଙ୍କ ମାପ ନେଇ ପୋଷାକ ଯୋଗାଇବେ। ଏହା ଅନୂନ୍ୟ ମାସେ ମଧ୍ୟରେ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ସେହିପରି ଯଦି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପୋଷାକ ଯୋଗାଇବା ପାଇଁ ଚୟନ କରାଯାଏ, ତାହେଲେ ଏହା ଆହୁରି ବିଳମ୍ବ ହେବ। କାରଣ ଏସବୁ ପ୍ରକ୍ରିୟା ପରେ ପିଲାଙ୍କ ମାପ ନେଇ ସମସ୍ତ ପୋଷାକ ସିଲେଇ କରିବା ବିଳମ୍ବ ହେବ। ଫଳରେ ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ପୋଷାକ ବିତରଣ ସରିବା ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି। ତାପରେ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ଗତକାଲି ଆପଣଙ୍କର କେସ୍ ଯେଉଁ ହେଇଥିଲା, ଆପଣଙ୍କର ମହେନ୍ଦ୍ର କୁମାର ସାହୁ ଆଡ଼ଭୋକେଟ୍ ଯେଉଁ ପିଟିସନର ରହିଛନ୍ତି, ପ୍ରକାଶ ଚନ୍ଦ୍ର ବିଶି ଆଣ୍ଡ ଅଦରଙ୍କର ଯେଉଁ ଥିଲା, State Odisha and other, Jyoti Prakash Patnaik, Government ଆଡ଼ଭୋକେଟ୍ ଥିଲେ ଅପୋଜିଟ୍ ପାର୍ଟିରେ। ତ କରମ ହେଇଛି Honourable the Chief Justice Honourable Miss Justice Savitri Rathore, order 20/8/2024। ଅର୍ଥାତ୍ ଗତକାଲି ମଧ୍ୟ ହାଇକୋର୍ଟରେ ପ୍ରାଥମିକ ଶିକ୍ଷକଙ୍କର କେସ୍ ପଡ଼ିଥିଲା। ତ ମ୍ୟାଟର ଯେଉଁ ହାଇବ୍ରିଡ୍ ମୋଡ଼ରେ ହେଇଥିଲା, it has been stated that certain intervention application ଆପଣଙ୍କର ଇଣ୍ଟେଣ୍ଡେଡ୍ ଟୁ ବି ଫାଇଲ୍ଡ ହେବା ଦରକାର, same be filed in course of the day। ତେଣୁ ଆଜି ଆପଣଙ୍କର ମ୍ୟାଟର ରହିଛି, ଯେଉଁଟାକି 2ଟା ପରେ ହେବ କନସର୍ନ ମ୍ୟାଟର। ଆଜି ଆପଣଙ୍କର ଯାହା ବି ଫାଇନାଲ୍ ରାୟ ଆସିବ, କିନ୍ତୁ ଆଜି 2ଟା ପରେ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ ମ୍ୟାଟର ପଡ଼ିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।